ଯେଉଁଠି ସାଧାରଣ ଭକ୍ତ ରତ୍ନ ସିଂହାସନ ଉପରକୁ ଯାଇପାରେନି, କେବଳ ପୁଷ୍ପ ଆଉ ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ଆଉ ପୂଜାପଣ୍ଡା ସେବକ ଯାଇପାରନ୍ତି, ସେଇ ସିଂହାସନ ଉପରେ ରାକ୍ଷସ ବିରାଜମାନ। ଆପଣ ଭାବୁନଥିବେ ଇଏ କିଏ ରାକ୍ଷସ, ଇଏ କ'ଣ ପାଇଁ ବିରାଜମାନ କରିଛନ୍ତି, ଆଉ ପୁଣି ତା ଉପରେ କ'ଣ କାହାଙ୍କର ପାଦ ରହିଛି? ବଡ଼ ବଡ଼ ସାମନ୍ତଙ୍କର ପାଦ ରହିଛି। ଇଏ ଆଜ୍ଞା କିଛି ନୁହଁ ଆଜ୍ଞା, ଇଏ ପ୍ରଳମ୍ବାସୁର ନାମକ ଅସୁର, ସିଏ ମହାପ୍ରଭୁଙ୍କୁ ବଦ୍ଧ କରିବା ପାଇଁ ଆସିଥିଲା। ସେଇ ଯେଉଁ କଥା ଭାଗବତରେ ରଚନା କରାଯାଇଛି, ସେ କଥା ଏଠାରେ ପ୍ରତିପାଦିତ କରାଯାଇଥାଏ। ପ୍ରଳମ୍ବା ଅସୁର ଯାହାଙ୍କର ବହୁତ ବଳ, ଯାହାକୁ ତା ନାଁ ହେଉଛି ପ୍ରଳମ୍ବାସୁର, ସିଏ ଆସିଛି, ମହାପ୍ରଭୁ କ୍ରୀଡ଼ା କରୁଛନ୍ତି। କ୍ରୀଡ଼ାର କ'ଣ, କିଏ କାହାର କେତେ ବଳ ସେଠି ମାପା ଯାଉଛି, କିଏ କେତେ କେତେ ବାଟକୁ ନେଇପାରିବ। ସେଥିପାଇଁ ପ୍ରଳମ୍ବାସୁର କହିଲା, ଗୋପ ବାଳକ ଭିତରେ ପଶିଗଲା। ପଶିଯାଇ କହିଲା, ମୁଁ ଆଗେ ବଡ଼ ବଡ଼ ସାମନ୍ତଙ୍କୁ ନେଇଯିବି, ଆଗେ ହତ୍ୟା କରିଦେବି ବଣ ଭିତରେ, ତାପରେ କୃଷ୍ଣ ଭଗବାନଙ୍କୁ ନେଇ ହତ୍ୟା କରିବା ପାଇଁ, କାହିଁକିନା କଂସ ପଠେଇଛି। ଯେତେବେଳେ ଏଇଭଳି ଭାବରେ ବଡ଼ ବଡ଼ ସାମନ୍ତ ଜାଣିପାରିଲେ ଆଜ୍ଞା, ଦ୍ରୁଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢୋବର କୁଣ୍ଡଳ ଭୁଜବଳି ରାପ୍ତಂ ଚ ଭୂମଣ୍ଡଳମ ବଜ୍ରାଭାମଳ ଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ଯେ କାମପାଳ, ସିଏ କ'ଣ କଲେ? ବିଶାଳକାୟ ଏକ ସମ୍ପୂର୍ଣ୍ଣ ଭାବରେ ଓଜନ ହେବାକୁ ଲାଗିଲେ। ସେତେବେଳେ ସିଏ ମଧ୍ୟ ତାର ବଳକୁ ବଢ଼େଇବାକୁ ଲାଗିଲା। ସେତେବେଳେ ତାର ବଳ ସମ୍ପୂର୍ଣ୍ଣ ଭାବରେ ନିହତ ହେଇଛି, ଆଉ ସିଏ ମଧ୍ୟ ରୁଧିରପାତ ହୋଇ ସମ୍ପୂର୍ଣ୍ଣ ଭାବରେ ହତ୍ୟା ହେଇଛି। ସେଇଥିପାଇଁ ଇଏ କୃଷ୍ଣ ଲୀଳା ଯେଉଁ ଚାଲିଛି, ପ୍ରଳମ୍ବାସୁର ବଦ୍ଧ, ବଡ଼ ବଡ଼ ସାମନ୍ତଙ୍କର ଦୁଇଟି ବେଶ, ଗୋଟିଏ ପ୍ରଳମ୍ବାସୁର ବଦ୍ଧ ବେଶ, ଗୋଟିଏ ହରିହର ବେଶ। ତା ଭିତରେ ଏ ଭାଦ୍ରବ ମାସର କୃଷ୍ଣ ପକ୍ଷରେ ମହାପ୍ରଭୁଙ୍କର ଏ ଦ୍ୱାଦଶୀ ତିଥିରେ ଏ ସ୍ୱତନ୍ତ୍ର ଭାବରେ ପ୍ରଳମ୍ବାସୁର ଗୋଟିଏ ହାତରେ ହଳ ମୁସଳକୁ ଧାରଣ କରିଥାନ୍ତି। ଏପଟେ ଦେଖିବେ କାଳିଆ ସାନ୍ତ ମଧ୍ୟ ସେଇଭଳି ଭାବରେ ଶଙ୍ଖ ଚକ୍ରକୁ ଧାରଣ କରିଥାନ୍ତି। ବିଭିନ୍ନ ପ୍ରକାର ଅଳଙ୍କାର କିଆକୁ ମଧ୍ୟ ଧାରଣ କରି ତଡ଼ାଗି ବିଭିନ୍ନ ପ୍ରକାର ଦେବୀ ସୁଭଦ୍ରା ମଧ୍ୟ ସେଇଭଳି ଭାବରେ କିରୀଟି ଲାଗି ହୋଇଥାଏ। ଏଭଳି ଭାବରେ ବେଶରେ ଦର୍ଶନ ମହାପ୍ରଭୁ ଦେଇଥାନ୍ତି। ଏହି ବେଶରେ ଦର୍ଶନ କରିବା ମାତ୍ରକେ ଆମ ଭିତରେ ଥିବା ଅସୁର ବୃତ୍ତି ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ନିଶ୍ଚିତ ଭାବରେ ପ୍ରଳମ୍ବାସୁର ବଦ୍ଧକୁ ଦର୍ଶନ କରନ୍ତୁ। ଆଉ ଏଇ ପ୍ରଳମ୍ବାସୁର ବଦ୍ଧ ନୀତି ମଧ୍ୟ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସେଠାରେ ଅନୁଷ୍ଠିତ କରାଯାଇଥାଏ, ଯାହାକୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସେବକମାନଙ୍କର ଦ୍ୱାରା ଏଠାରେ ସାଇ ଯେଉଁ ଅଛି, ସାଇମାନଙ୍କର ଦ୍ୱାରା ପ୍ରସ୍ତାବ ଆସିଥାଏ। ପ୍ରଳମ୍ବାସୁର ବଦ୍ଧର ପ୍ରସ୍ତାବ ସେଠାରେ ବଦ୍ଧ କରିସାରିଲା ପରେ ମହାପ୍ରଭୁଙ୍କର ଏ ନୀତିକାନ୍ତି ଛଡ଼ିଥାଏ। ଆମେ ଯଦି କହିବା କେଉଁ ବେଶ, କେତେବେଳେ ମହାପ୍ରଭୁଙ୍କର ଏଇ ବେଶ ହୋଇଥାଏ ନା, ଆମର ଯଦି ଦେଖିବେ ଦ୍ୱିପହର ଧୂପ ପରେ ଏଇ ବେଶ ଅନୁଷ୍ଠିତ ହୋଇଥାଏ। ଏ ବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇସାରିଲା ପରେ ମଇଲମ ହୋଇ ମହାପ୍ରଭୁଙ୍କର ଚନ୍ଦନ ଲାଗି ପୁନର୍ବାର ବଡ଼ ସିଙ୍ଗାର ହୋଇ ମହାପ୍ରଭୁ ନିଦ୍ରା ଯାଇଥାନ୍ତି। ଆପଣ ଯଦି ଜାଣିଲେ ସମସ୍ତଙ୍କୁ ଜଣାନ୍ତୁ। ଜୟ ଜଗନ୍ନାଥ।